ଏମିତି ବିଚାର ଯାହାକି ଭାବିବା ପାଇଁ ମଜବୁର କରିଦିଏ। ନମ୍ବର 1, ଯଦି ଉପବାସ କରିକି ଭଗବାନ ଖୁସି ହୋଇଥାନ୍ତେ, ତେବେ ଏଇ ଦୁନିଆରେ ଖାଲି ପେଟରେ ରହୁଥିବା ଭିକାରୀ ସବୁଠୁ ସୁଖୀ ମଣିଷ ହୋଇଥାନ୍ତା। ଉପବାସ ଅନ୍ନର ନୁହେଁ, ବିଚାରର କରନ୍ତୁ। ନମ୍ବର 2, କେବଳ କବାଟରେ ଶୁଭ ଲାଭ ଲେଖିଲେ କିଛି ଲାଭ ନାହିଁ। ଶୁଭ ବିଚାର ରଖନ୍ତୁ ନିଜ ପାଇଁ ଏବଂ ଅନ୍ୟମାନଙ୍କ ପାଇଁ ବି। ନମ୍ବର 3, ଯେଉଁ ବ୍ୟକ୍ତି ସର୍ବଦା ଦୁଃଖର କାନ୍ଦଣା କାନ୍ଦୁଥାଏ, ତାର କବାଟ ପାଖରେ ଛିଡ଼ା ହୋଇଥିବା ସୁଖ ମଧ୍ୟ ବାହାରୁ ଫେରିଯାଏ। ନମ୍ବର 4, ଫୁଲ ଯେତେ ଉଚ୍ଚ ଡାଳରେ ହେଉନା କାହିଁକି, ସେ ମାଟି ସହିତ ଲାଗିକି ରହିଥାଏ, ସେଥିପାଇଁ ସେ ଫୁଟିଥାଏ। ନମ୍ବର 5, ଆପଣ ସମୁଦ୍ରରେ ଯେତେ ବି ଚିନି ଦେଲେ ମଧ୍ୟ ପାଣି ମିଠା ହେବ ନାହିଁ। ଠିକ୍ ସେହିପରି ଆପଣ ସ୍ୱାର୍ଥପର ଲୋକଙ୍କୁ ନିଜର କରିବାକୁ ଚାହୁଁଥିଲେ ବି ସେମାନେ କେବେ ବି ଆପଣଙ୍କର ନିଜର ହୋଇପାରିବେ ନାହିଁ। ଫ୍ରେଣ୍ଡସ୍, ଆପଣମାନଙ୍କୁ ଏହି ପୋଷ୍ଟ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ। ଏପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓ ପୁରା ଦେଖିବା ପାଇଁ ଧନ୍ୟବାଦ।